ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ୍ ୟୁଜର୍ ଫ୍ୟାସିଲିଟି ଭୂମିପୂଜନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ।
Honorable Minister of Education, Skill Development and Entrepreneurship.
କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟକ, ସାଂସଦ ଉପସ୍ଥିତ ଅଛନ୍ତି। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋ ଲିଟର ଷ୍ଟୋରେଜ୍ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବ।
ସକାଳୁ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟାନ୍ୟ ପୂଜାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏମ୍ସ ଏବଂ ଏମ୍ ଏସ୍ଆଇଟି ଇଥାନଲ ଏବଂ ବାୟୋ ଡିଜେଲକୁ ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ।
ଏହି ପବିତ୍ର କାର୍ଯ୍ୟ ପାଇଁ ଯେଉଁ ସମୟ ରଖାଯାଇଥିଲା,
କମନ୍ ୟୁଜର୍ ଫେସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦନ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ହେବ।
ସେହି ସମୟ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠିତ ହେଉଛି।
ଅନୁଗୁଳ, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବ ଏବଂ ବ୍ୟବସାୟ ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ଘଟିବ।
ଶ୍ରୀଫଳ ବୋଲି କୁହାଯାଇଥିବା ନଡ଼ିଆକୁ ଦାଢ଼୍ୟତା ଭକ୍ତିରେ ଅଛି ଯେ ଶ୍ରୀଫଳକୁ ସ୍ୱୟଂ ଜଗନ୍ନାଥ ମଧ୍ୟ ଗ୍ରହଣ କରନ୍ତି ଏବଂ ଶ୍ରୀଫଳ, ଶ୍ରୀ ଶବ୍ଦର ଅର୍ଥ ଖୁବ୍ ବ୍ୟାପକ। ଶ୍ରୀ ପବିତ୍ର ଶବ୍ଦକୁ ବି ବୁଝାଏ। ଶ୍ରୀର ଅର୍ଥ ଲକ୍ଷ୍ମୀ ସଂଯୁକ୍ତ ହେବା ଏବଂ ଗୋଟିଏ ପବିତ୍ର ବାତାବରଣ ସୃଷ୍ଟି ହେବା, ସେଥିପାଇଁ ଶ୍ରୀଫଳର ଜଳକୁ ଅର୍ପଣ କରାଯାଉଛି।